ମା କିଏ, ବଡ଼ ଜେଜେମା କିଏ, ତ କନଫ୍ୟୁଜ୍। ଗପି ଗପି କେତେବେଳେ ଟ୍ରେନ୍ ପଳେଇ ଆସିଲା ଜଣା ପଡ଼ିଲାନି। ତାପରେ ୟା ପରେ ବ୍ରହ୍ମପୁର ଷ୍ଟେସନ ପାଖରେ ଓହ୍ଲେଇଲୁ। ବହୁତ ଜୋର ଭୋକ ଲାଗୁଥିଲା। ବିଶ୍ୱାସ କରନ୍ତୁ, ଆମେ ଫ୍ୟାମିଲି ସବୁ ଖାଇବା ନେଇକି ଆସିଲୁ, ଖାଇଲୁ ଏଠି ବସିକି। ବିଶ୍ୱାସ କରି ମୁଁ ଟିକେ ବାହାରେ ବୁଲାବୁଲି କରିକି ଆସିଲି, କିନ୍ତୁ ଖାଇବା ହଜମ ହେଲାନି। ପୁଣି ଆଉଥରେ ଆସି ଖାଇଦେଲି। ବଡ଼ ବୋଉ ସବୁ ମିଶିକି ଆମେ ସେ ଖାଇଲୁ। ଏଠି ମିଠା ତାର ଏକା ଏକା ଏଠି ଖାଇବା ଚାଲିଛି ନନଷ୍ଟପ୍। ତାପରେ ମୁଁ ଖାଇକି ପୁରା ରେଷ୍ଟ ନେଲି। ଏଥିପାଇଁ ମୋତେ ବହୁତ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଏତେ ସବୁ ଗହଳି ଭିତରେ ଲୋକଙ୍କର ସାଉଣ୍ଡ ଶୁଣିକି ତ ଟୋଟାଲ୍ ଆଉ ଶୋଇ ହେଲାନି। ତାପରେ ଶୋଇକି, ବିଶ୍ୱାସ କରନ୍ତୁ, ପୁଣି ଆଉ ଗୋଟେ ଟ୍ରେନ୍ ଧରିଲୁ। ଟ୍ରେନ୍ ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ପୁଣି ଏଇ ଟ୍ରେନ୍ଟା ନେଇକି ଆପଣମାନଙ୍କୁ କେଉଁଠୁ ପହଞ୍ଚେଇବି, ଆପଣମାନଙ୍କୁ ଜଣେଇଦେବି। ତ ସେ ପର୍ଯ୍ୟନ୍ତ ଗୋଟେ ଲାଇକ୍ ବି ହେଇଯାଉ। ତାପରେ ମୁଁ ରେଡ଼ି ହେଇକି ବାହାରିଗଲି ଷ୍ଟେସନରୁ, ଟ୍ରେନ୍ ଭିତରେ ବସିଲି। ଟ୍ରେନ୍ ଭିତରେ ମୋ ଫ୍ୟାମିଲି ମାନେ ପୁରା ଏକ୍ସାଇଟ୍ ହେଇକି ପୁଣି ବାହାରିଗଲୁ ଆମେ ସୀମାଚଳ। ଫାଇନାଲ୍ ସୀମାଚଳର ସକାଳରେ ପହଞ୍ଚିଲୁ ନେଇକି। ବିଶ୍ୱାସ କରନ୍ତୁ, ଭ୍ୟୁ ତାର ଏତେ ସୁନ୍ଦର ଲାଗୁଥାଏ, ନିଜକୁ ଏତେ ଖୁସି ଲାଗୁଥାଏ। ସକାଳର ଭ୍ୟୁ ଆପଣମାନେ ଦେଖାଯାଉଛି। ଇଏ ହେଉଛି ସୀମାଚଳ ଷ୍ଟେସନର ପାହାଡ଼ ପାଖରେ ପର୍ବତ ସବୁ ଅଛି। ତାପରେ ଏଇଠି ତାର ସୀମାଚଳ ଲୋଗୋ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଚା, ୱାଓ। ତାପରେ ପାହାଡ଼ ପାଖରେ ଆମେ ପହଞ୍ଚିଗଲୁ, ଯେଉଁଠିକି ସୀମାଚଳ ମନ୍ଦିର ଏଇଠି ପାହାଡ଼ ପାଖରେ ପହଞ୍ଚିବା ପାଇଁ। ତାପରେ ଆମେ ପୋଖରୀକୁ ଗଲୁ, କାହିଁକିନା ପୋଖରୀରେ ପ୍ରଥମେ ଏଇଠି ଗାଧୋଇବା ପଡ଼େ। ଯିଏ ବି ଆପଣମାନେ ଆସନ୍ତୁ, ଏଇଠି ପ୍ରଥମେ ଗାଧେଇବେ। ତାପରେ ଯିଏ କ'ଣ।